ରାଗିଂ ଅଭିଯୋଗରେ 5 ଜଣ ଛାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦୁଝର ଟାଉନ ଥାନା ପୋଲିସ। କେନ୍ଦୁଝର ସହର ଜାମୁନାଳସ୍ଥିତ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ମାଇନିଂ ଇଞ୍ଜିନିୟରିଂର ଦ୍ୱିତୀୟ ବର୍ଷର ଛାତ୍ର ବିଶ୍ୱଜିତ ବେହେରାଙ୍କୁ କଲେଜ ହଷ୍ଟେଲରେ ଆକ୍ରମଣ କରିବା ଅଭିଯୋଗ ହୋଇଥିଲା। ଏହାର ତଦନ୍ତ କରି 5 ଜଣ ତୃତୀୟ ବର୍ଷର ଛାତ୍ରଙ୍କୁ ଗିରଫ କରିଥିଲା ଟାଉନ ଥାନା ପୋଲିସ। ଏହାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଘଟଣାର ତଦନ୍ତ କରି ଛାତ୍ରମାନଙ୍କୁ ଏକ ବର୍ଷ ପାଇଁ କଲେଜରୁ ନିଲମ୍ବନ କରିଥିଲେ କଲେଜ କର୍ତ୍ତୃପକ୍ଷ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଆମ୍ବ କୋଇଲି ଯାଉ ଖାଇ କଟକ ଏସ୍ସିବି ଆଇସିୟୁରେ ଚିକିତ୍ସିତ ଦୁଇ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଛି। ହେଲେ ଏବେ ବି ଉଭୟ ବିପଦମୁକ୍ତ ନାହାନ୍ତି। ଉଭୟଙ୍କ ଶରୀରର ବିଭିନ୍ନ ଅଙ୍ଗ କାର୍ଯ୍ୟ କରୁନାହିଁ। ମୁଖ୍ୟତଃ ଲିଭର, କିଡନୀ ଖରାପ ହୋଇଯିବାରୁ ଦୁଇ ମହିଳାଙ୍କର ଡାୟାଲିସିସ୍ କରାଯାଉଛି। ମେଡିସିନ, ହେପାଟୋଲୋଜି, କ୍ରିଟିକାଲ କେୟାର ଡାକ୍ତର ଉଭୟଙ୍କର ଚିକିତ୍ସା କରୁଛନ୍ତି। ଉଭୟଙ୍କ ଶରୀରରେ ରକ୍ତର ମାତ୍ରା କମିଯିବାରୁ ରକ୍ତ ସହିତ ପ୍ଲାଜମା ଓ ପ୍ଲେଟଲେଟ୍ ଦିଆଯାଇଛି। ତେବେ ଟାକୁଆ ଯାଉ ଖାଇବା ଦ୍ୱାରା ସେଥିରୁ ସୃଷ୍ଟି ହୋଇଥିବା ବିଷର କାରଣ ଜାଣିବା ପାଇଁ ଉଭୟ ମହିଳାଙ୍କ ରକ୍ତ ନମୁନାକୁ ବାହାର ରାଜ୍ୟକୁ ପଠାଯାଇଛି, ଯାହାର ରିପୋର୍ଟ ଶନିବାର ସୁଦ୍ଧା ଆସିବ। ତେବେ କେତେ ଘାତକ ହୋଇପାରେ ଆମ୍ବ ଟାକୁଆ ଯାଉ, ଯାହାକି ଲିଭର, କିଡନୀ ଭଳି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ବି ଅକାମୀ ଅଚଳ କରିଦେଇଛି। ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଆମ୍ବ କୋଇଲି ବା ଏଥିରୁ ପ୍ରସ୍ତୁତ ଯାଉ ଖାଦ୍ୟ ଉପଯୋଗୀ ନୁହେଁ। ଆଉ ଦାରିଙ୍ଗବାଡ଼ି ଘଟଣାରେ ହୁଏତ ଖାଦ୍ୟ ଦୂଷିତ ହୋଇ ବ୍ୟାକ୍ଟେରିଆଲ ଓ ଫଙ୍ଗାଲ ଇନଫେକ୍ସନ ହୋଇଥାଇପାରେ। ଏପରିକି ସେହି ଖାଦ୍ୟ ପଦାର୍ଥରୁ ବିଶେଷତଃ ଶରୀରର ଜୀବାଣୁମାନଙ୍କଠାରୁ ନିଃସୃତ ବିଷ ଯୋଗୁଁ କିଡନୀ, ଲିଭର, ମସ୍ତିଷ୍କ ଅଚଳ ହୋଇଯାଉଛି। ଏହା ସହିତ ରକ୍ତ କମିଯିବା ଓ ପାଚନତନ୍ତ୍ର ବି ଖରାପ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି କହିଛନ୍ତି ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା। ବିଜେପିରେ ଯୋଗ ଦେଇଛନ୍ତି ସୁନନ୍ଦା ଦାସ। ଆଉ ଏବେ ଖୋଲି କହିଛନ୍ତି ଯେ କଣ୍ଟାବାଞ୍ଜିରେ ନବୀନ ପଟ୍ଟନାୟକ ହାରିବାର ତାଙ୍କୁ କେମିତି ମିଳିଥିଲା ସଂକେତ। 2019ରେ ଯାଜପୁର ଜିଲ୍ଲା ବରୀର ବିଧାୟିକା ହୋଇଥିଲେ ସୁନନ୍ଦା ଦାସ। ହେଲେ 2024ରେ ତାଙ୍କୁ ଟିକେଟ୍ ଦେଇନଥିଲା ବିଜେଡି। ତେବେ ଦାୟିତ୍ୱ ଦେଇ ନବୀନ ପଟ୍ଟନାୟକ ଲଢ଼ୁଥିବା ବଲାଙ୍ଗୀର କଣ୍ଟାବାଞ୍ଜି ପଠାଇଥିଲା ଦଳ। ନ୍ୟୁଜ୍ 18କୁ କହିଛନ୍ତି ଯେ ଟିକେଟ୍ କଟିଥିବାରୁ ମନରେ ଦୁଃଖ ଥିଲା, ତଥାପି ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଚାର କରିଥିଲେ। ତେବେ ନବୀନ ପଟ୍ଟନାୟକଙ୍କର ଭୋଟ କମିବା ନେଇ ସେ ପ୍ରଚାର ବେଳେ ଅନୁଭବ କରିଥିଲେ, କାରଣ ବିଜେପି ପ୍ରାର୍ଥୀ ବାରମ୍ବାର ହାରି ମଧ୍ୟ ଲୋକଙ୍କ ସହିତ ଥିଲେ, ତେଣୁ କଣ୍ଟାବାଞ୍ଜିବାସୀ ତାଙ୍କୁ ପସନ୍ଦ କରୁଥିଲେ। ତେବେ ନବୀନଙ୍କର ଭୋଟ ମାର୍ଜିନ୍ ଏତେ କମିବ ବୋଲି ସେ ଭାବିନଥିଲେ ବୋଲି କହିଛନ୍ତି ସୁନନ୍ଦା। ଦେଶରେ ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନା। ନୂଆଦିଲ୍ଲୀରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଜୁରୀ ଦେଇଛନ୍ତି। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିନା ଗ୍ୟାରେଣ୍ଟିରେ ଛାତ୍ରଛାତ୍ରୀଙ୍କୁ 10 ଲକ୍ଷ ଟଙ୍କାର ଲୋନ୍ ପ୍ରଦାନ କରାଯିବ। ଦେଶର 1 ଲକ୍ଷ ମେଧାବୀ ପିଲାଙ୍କୁ ଏହି ସହାୟତା ମିଳିବ। ଦେଶରେ ଥିବା 860 ଏନ୍ଆଇଆର୍ଏଫ୍ ର୍ୟାଙ୍କ ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବିନା କୌଣସି ଡକ୍ୟୁମେଣ୍ଟରେ ଲୋନ୍ ମିଳିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାରେ ପଟ ପରିବର୍ତ୍ତନ। ହ୍ୱାଇଟ୍ ହାଉସ୍ ଉପରେ କବ୍ଜା କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ବଡ଼ ବ୍ୟବଧାନରେ ହାରିଛନ୍ତି କମଲା ହାରିସ୍। ଡେମୋକ୍ରାଟ କମଲା ହାରିସ୍କୁ ହରାଇ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଟ୍ରମ୍ପ। ଉଭୟ ପପୁଲାର ଏବଂ ଇଲେକ୍ଟ୍ରାଲ ଭୋଟରେ କମଲା ହାରିସ୍ଙ୍କ ଠାରୁ ଢେର ଆଗରେ ଟ୍ରମ୍ପ ରହିଛନ୍ତି। ଇଲେକ୍ଟ୍ରାଲ କଲେଜର ଭୋଟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 270, ଯାହାକୁ ହାରିସ୍ଙ୍କ ଠାରୁ ବୃହତ ବ୍ୟବଧାନରେ ହାତେଇଛନ୍ତି ଟ୍ରମ୍ପ। ଆଉ ସାତଟି ସୁଇଙ୍ଗ ଷ୍ଟେଟ୍ରେ ହାରିସ୍ଙ୍କ ଉପରେ ଭାରି ପଡ଼ିଛନ୍ତି ଟ୍ରମ୍ପ। 2016 ନିର୍ବାଚନ ବେଳେ ଟ୍ରମ୍ପଙ୍କର ପ୍ରଚାରର ମୁଖ୍ୟ ନାରା ଥିଲା ଆମେରିକା ଫାଷ୍ଟ। ତେଣୁ ଆମେରିକାକୁ ହିଁ ସେ ସବୁକିଛି ପ୍ରାଥମିକତା ଦେବେ ବୋଲି କହିଛନ୍ତି। ଏଥର ନିର୍ବାଚନ ବେଳେ ମଧ୍ୟ ସେହି ନାରା ଦେଇଥିଲେ। ଆଉ ତା ସହିତ ଇମିଗ୍ରେସନ ବା ଅନୁପ୍ରବେଶ ଉପରେ ସେ କଠୋର ହେବେ ବୋଲି ସବୁ ରାଲିରେ ଦୋହରାଇଥିଲେ। ଆଉ ଏବେ କହିଲେଣି କି ବର୍ଡର ଫିକ୍ସ କରିବେ, ଆମେରିକାବାସୀଙ୍କର ସବୁକିଛି ଫିକ୍ସ କରିବେ। ରିପବ୍ଲିକାନ ପ୍ରୋ ବିଜନେସ୍ ବୋଲି ଜଣାଯାଏ। ଗତଥର ଭଳି ଏଥର ମଧ୍ୟ ପ୍ରଚାର ବେଳେ ଆମେରିକାର ଅର୍ଥନୀତି ନେଇ ସେ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସୁଧହାର ହ୍ରାସର ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିପାଇଁ ଟ୍ରମ୍ପଙ୍କ ହ୍ୱାଇଟ୍ ହାଉସ୍ ମୁହାଁ ଦେଖି ବିଶ୍ୱର ଅଧିକାଂଶ ଦେଶର ସେୟାର ବଜାର ଉତ୍ସାହିତ ହୋଇଛି। ଆମେରିକାର ନିବେଶକମାନେ ଏବେ ଚୀନ ବଜାର ମୁହାଁ ହୋଇଥିଲେ, ଫଳରେ ଭାରତୀୟ ବଜାର ମଧ୍ୟ ପ୍ରଭାବିତ ହୋଇଥିଲା। ହେଲେ ଟ୍ରମ୍ପ ଆସିବା ପରେ ଚୀନ ପ୍ରତି ତାଙ୍କର ଆଭିମୁଖ୍ୟ କୋହଳ ହେବା ଭଳି ମନେ ହେଉନାହିଁ। ତେଣୁ ଆମେରିକାର ନିବେଶକମାନେ ପୁଣି ଥରେ ଭାରତୀୟ ବଜାରରେ ନିବେଶ ପାଇଁ ମନ ବଳାଇ ପାରନ୍ତି। ହେଲେ ଆମେରିକା ଅର୍ଥନୀତି ସୁଧାରିବା ହୁଏତ ଟ୍ରମ୍ପଙ୍କ ପାଇଁ କାଠିକର ପାଠ ହୋଇପାରେ।
ଫ୍ଲୋରିଡା ୱେଷ୍ଟ ପାମ୍ ବିଚ୍ରେ ବିଜୟ ଉତ୍ସବ ମନାଇଛି ରିପବ୍ଲିକାନ ପାର୍ଟି। ବିଜୟ ପାଇଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ଥିମ୍ ଲାଇନ୍ ଆମେରିକା ଫାଷ୍ଟ ଦୋହରାଇବା ସହିତ ନିର୍ବାଚନ ବେଳେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ ବୋଲି କହିଛନ୍ତି ଟ୍ରମ୍ପ। ବିଶ୍ୱର ସବୁଠାରୁ ବଡ଼ ଦାୟିତ୍ୱ ନେବାକୁ ଯାଉଛନ୍ତି ସେ, ଆଉ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ରଖିବେ ବୋଲି କହିଛନ୍ତି। ଆମେରିକାବାସୀଙ୍କ ପାଇଁ ଏହା ଏକ ବିରଳ ରାଜନୈତିକ ବିଜୟ ବୋଲି କହିଛନ୍ତି ଟ୍ରମ୍ପ। ଆମେରିକାବାସୀ ତାଙ୍କୁ ଦେଶର 45ତମ ରାଷ୍ଟ୍ରପତି କରିଥିଲେ, ଆଉ ଏବେ 47ତମ କରିବାକୁ ଯାଉଛନ୍ତି, ଯେଉଁଥିପାଇଁ ଆମେରିକାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଟ୍ରମ୍ପ। ଆମେରିକାକୁ ସବୁ ଦୃଷ୍ଟିରୁ ବିଶ୍ୱର ପ୍ରଥମ କରିବାକୁ ସେ ଦିନ ରାତି କାମ କରିବେ ବୋଲି କହିଛନ୍ତି। ପ୍ରଚାର ବେଳେ ଟ୍ରମ୍ପଙ୍କ ଉପରେ ହୋଇଥିଲା ଦୁଇ ଦୁଇଟି ମରଣାନ୍ତକ ଆକ୍ରମଣ ଉଦ୍ୟମ, କିନ୍ତୁ ଏବେ ସେ ଆମେରିକାର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଯେଉଁଥିପାଇଁ ଭଗବାନଙ୍କୁ ସମସ୍ତ କ୍ରେଡିଟ୍ ଦେଇଛନ୍ତି ସେ। ଟ୍ରମ୍ପଙ୍କ ଅର୍ଥନୀତି ପରେ ବିଦେଶ ନୀତି ଉପରେ ସମସ୍ତଙ୍କ ନଜର ରହିଛି। ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ଏସିଆ ଏବଂ ୟୁରୋପରେ ଚାଲିଥିବା ଯୁଦ୍ଧ ଥମିବାର ଆଶା କରାଯାଉଛି, କାରଣ ରାଷ୍ଟ୍ରପତି ବାଇଡେନଙ୍କ ୟୁକ୍ରେନକୁ ସାମରିକ ସହାୟତା ନୀତିକୁ ଆମେରିକାରେ ବିରୋଧ କରାଯାଉଥିଲା। ଆମେରିକାବାସୀଙ୍କର ଟ୍ୟାକ୍ସ ପଇସାରେ ୟୁକ୍ରେନକୁ କାହିଁକି ମାଗଣା ସହାୟତା ଦିଆଯିବ ବୋଲି ପ୍ରଶ୍ନ ଲୋକେ କରୁଥିଲେ। ସେପଟେ ରୁଷ ରାଷ୍ଟ୍ରପତି ପୁଟିନ ଏବଂ ଟ୍ରମ୍ପଙ୍କର ସମ୍ପର୍କକୁ ନେଇ ମଧ୍ୟ ଆଗରୁ ହୋହାଲ୍ଲା ହୋଇଛି। ତେଣୁ ଟ୍ରମ୍ପ ଆସିବା ପରେ ୟୁକ୍ରେନ ରୁଷ ଯୁଦ୍ଧର ମୋଡ଼ ବଦଳିବାର ସମ୍ଭାବନା ରହିଛି। ୟୁକ୍ରେନକୁ ଆଉ ଆମେରିକାର ସହାୟତା ମିଳି ନପାରେ, ଆଉ ଏହା ମଧ୍ୟ ହୋଇପାରେ ଯେ ୱାଶିଂଟନ ଚାପରେ ବିଶେଷ କରି ୟୁକ୍ରେନ ଆଲୋଚନା ପାଇଁ ଆଗେଇ ଆସିପାରେ। ସେପରି ଇରାନ ଇସ୍ରାଏଲ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। କୁହାଯାଉଥିଲା ଯେ ଆମେରିକା ନିର୍ବାଚନ ପରେ ଯାହା କିଛି ବି ହୋଇପାରେ, ତେଣୁ ଇରାନ ଇସ୍ରାଏଲ ଏବେ କ'ଣ କରିବେ? ଇରାନ ହେଉଛି ଆମେରିକାର ପରମ ଶତ୍ରୁ, ଆଉ ଇସ୍ରାଏଲ ସହିତ ୱାଶିଂଟନର ସମ୍ପର୍କର ବହୁତ ଭଲ। ତେଣୁ ୱାଶିଂଟନରୁ ମେସେଜ କ'ଣ ଆସୁଛି ଏବେ ତା ଉପରେ ବିଶ୍ୱର ନଜର ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ସହିତ କଥା ହେଲେ ପିଏମ୍ ମୋଦି। ଫୋନ୍ କରି ଟ୍ରମ୍ପଙ୍କ ସହିତ କଥା ହେଲେ ମୋଦି। ଐତିହାସିକ ବିଜୟ ନେଇ ଶୁଭେଚ୍ଛା ଜଣାଇବା ସହିତ ଭାରତ ଏକ ଉତ୍ତମ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ବିଭିନ୍ନ କ୍ଷେତ୍ରରେ ମିଳିତ କାମ କରିବା ନେଇ ମୋଦିଙ୍କର ଗୁରୁତ୍ୱ ରହିଛି। ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଇତିହାସର ସବୁଠାରୁ ବଡ଼ ପ୍ରତ୍ୟାବର୍ତ୍ତନ ହୋଇଥିବା କହିଛନ୍ତି ସେ। ଟ୍ରମ୍ପଙ୍କର ଦ୍ୱିତୀୟ ଟର୍ମ ନୂଆ ଆମେରିକାର ଅୟମ ଆରମ୍ଭ ଏବଂ ଇସ୍ରାଏଲ ସହିତ ଆମେରିକାର ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ନେତାନ୍ୟାହୁ। ଟ୍ରମ୍ପଙ୍କର ବିଜୟକୁ ବୃହତ ବିଜୟ କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ। ଟ୍ରମ୍ପଙ୍କର ଦ୍ୱିତୀୟ ଟର୍ମ ନୂଆ ଆମେରିକାର ଅୟମ ଆରମ୍ଭ ହୋଇଛି ବୋଲି କହିଛନ୍ତି। ଆମେରିକା ଏବଂ ଇସ୍ରାଏଲର ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ନେତାନ୍ୟାହୁ। ଟ୍ରମ୍ପଙ୍କ ବିଜୟକୁ ଏକ ବୃହତ ବିଜୟ ବୋଲି କହିଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ରିପବ୍ଲିକାନ ଟ୍ରମ୍ପ ଏହାକୁ ସମର୍ଥନ କରିବେ କି ନାହିଁ ତାହା କେବଳ ସମୟ କହିବ, କିନ୍ତୁ ବିଶ୍ୱରେ ଆଉ ଯୁଦ୍ଧ ହେବାକୁ ଦିଆଯିବ ନାହିଁ ବୋଲି ବିଜୟ ସ୍ପଷ୍ଟ ହେବା ପରେ କହିସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତଥାପି ଔପଚାରିକତା ଅନୁସରଣ କରି ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ସେପଟେ ଚୀନ କିମ୍ବା ରୁଷିଆର ରାଷ୍ଟ୍ରପତି ଏଯାଏଁ ଟ୍ରମ୍ପଙ୍କର ବିଜୟ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି ଶୁଭେଚ୍ଛା ଜଣାଇନାହାନ୍ତି। ରାଷ୍ଟ୍ରପତି ନିର୍ବାଚନ ସହିତ ଆମେରିକା କଂଗ୍ରେସର 435 ପ୍ରତିନିଧି ବା ସାଂସଦ ପଦ ପାଇଁ ନିର୍ବାଚନ ହୋଇଛି। ନିମ୍ନ ସଦନ ସିନେଟ୍ର 100 ଆସନ ମଧ୍ୟରୁ 34 ପାଇଁ ଭୋଟ ନିଆଯାଇଛି। ଏଥିସହିତ 11 ରାଜ୍ୟର ଗଭର୍ଣ୍ଣର ମଧ୍ୟ ନିର୍ବାଚିତ ହୋଇଛନ୍ତି। ଆମେରିକା ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ସରକାରୀ ଭାବରେ ଘୋଷଣା କରାଯାଇ ନାହିଁ। ଏହା କେବଳ ଗଣତି ତଥ୍ୟ ଆଧାରରେ ବିଭିନ୍ନ ଗଣମାଧ୍ୟମର ପ୍ରୋଜେକ୍ସନ। ଡିସେମ୍ବର 17ରେ ଇଲେକ୍ଟ୍ରାଲ କଲେଜ ଭୋଟିଂ ପରେ ଜାନୁଆରୀ 6 ତାରିଖରେ ସରକାରୀ ଭାବରେ ଘୋଷଣା କରାଯିବ ରେଜଲ୍ଟ। 2025 ଜାନୁଆରୀ 20ରୁ ଆମେରିକାକୁ ମିଳିବ ନୂଆ ସରକାର। ଉଭୟ ପପୁଲାର ଏବଂ ଇଲେକ୍ଟ୍ରାଲ ଭୋଟରେ ଟ୍ରମ୍ପ ଆଗୁଆ ଥିଲେ ମଧ୍ୟ ରାଷ୍ଟ୍ରପତି ପଦ ହାତେଇବା କେବଳ ଇଲେକ୍ଟ୍ରାଲ କଲେଜ ଭୋଟିଂ ହିଁ ସ୍ପଷ୍ଟ କରିବ। ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। 2019ରେ ମନୋଜ ଟିବ୍ରେୱାଲ ଆକାଶ ନାମକ ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିବାକୁ ନେଇ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର ଉପରେ ପ୍ରବଳ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମନୋଜଙ୍କର ଘର ଜାତୀୟ ରାଜପଥ ଆଡ଼କୁ ମାଡ଼ି ଯାଇଥିବାର କାରଣ ଦର୍ଶାଇ 2019ରେ ଉତ୍ତରପ୍ରଦେଶ ପ୍ରଶାସନ ତାହା ଭାଙ୍ଗି ଦେଇଥିଲା। ଏବେ ମନୋଜଙ୍କୁ ନେଇ ଏନେଇ ଆଗୁଆ ନୋଟିସ୍ ଦେଇ ନଥିଲା ପ୍ରଶାସନ, ଯେଉଁଥିପାଇଁ ଅଦାଲତକୁ ଯାଇଥିଲେ ସେ। ଖବରକାଗଜରେ ରିପୋର୍ଟ ଦେଖି ପ୍ରଶାସନ ନେଇଥିଲା ନିଷ୍ପତ୍ତି, କିନ୍ତୁ ପ୍ରକୃତରେ ମନୋଜ ତାଙ୍କର ରେକର୍ଡ ଜମି ଉପରେ ଘର ନିର୍ମାଣ କରିଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି।
ଆଇନକୁ ହେୟ ଜ୍ଞାନ କରି ଉତ୍ତରପ୍ରଦେଶ ସରକାର ଏବଂ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବାରୁ ପ୍ରବଳ ବିରକ୍ତି ପ୍ରକାଶ କରିଛନ୍ତି କୋର୍ଟ। ଉତ୍ତରପ୍ରଦେଶରୁ ସୃଷ୍ଟି ଯୋଗୀଙ୍କର ବୁଲଡୋଜର ଜଷ୍ଟିସ୍ ଉପରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଥିବା ବେଳେ 2019 ମାମଲାରେ ଯୋଗୀଙ୍କୁ ଲାଗିଛି ଶକ୍ତ ଝଟକା। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ କାମ 2027 ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକଳ୍ପ ପାଇଁ ଏବେ ମାଟି ପରୀକ୍ଷା ଚାଲିଛି। ଭୂପୃଷ୍ଠରୁ 50ରୁ 60 ଫୁଟ ତଳକୁ ମାଟି ନେଇ ଲ୍ୟାବ୍ରେ ପରୀକ୍ଷା ଚାଲିଛି। ମାଟି ପରୀକ୍ଷା ସରିବା ପରେ ଫାଉଣ୍ଡେସନ କାମ ଆରମ୍ଭ ହେବ। ଭୁବନେଶ୍ୱରରେ ଭୂପୃଷ୍ଠରୁ 13 ମିଟର ଉଚ୍ଚରେ ମେଟ୍ରୋ ରେଳ ଗଡ଼ିବ। ରାଜମହଲ, ଜୟଦେବ ବିହାର ଓ ବାରଙ୍ଗରେ ଏହାର ଉଚ୍ଚତା ଆବଶ୍ୟକତା ଅନୁଯାୟୀ ହେବ। ରାଜଧାନୀବାସୀଙ୍କୁ ପ୍ରତ୍ୟେକ 10 ମିନିଟ୍ରେ ମେଟ୍ରୋ ଟ୍ରେନ୍ ସେବା ଯୋଗାଇ ଦିଆଯିବ। ଏଥିପାଇଁ ତିନୋଟି କୋଚ୍ ବିଶିଷ୍ଟ 13ଟି ମେଟ୍ରୋ ଟ୍ରେନ୍ କିଣାଯିବାର ଯୋଜନା କରାଯାଇଛି। ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ପ୍ରାୟ 26 କିଲୋମିଟର ମଧ୍ୟରେ 20ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ଦିଲ୍ଲୀ ମେଟ୍ରୋ ରେଳ ନିଗମ ଟର୍ନ କି ପରାମର୍ଶଦାତା ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱର ମେଟ୍ରୋ ରେଳ ନିଗମ ସହିତ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ମୋ ବସ୍ ସ୍ପିଡ୍ରେ ଲାଗିବ ବ୍ରେକ୍। ସବୁ ମୋ ବସ୍ରେ ରହିବ ସ୍ପିଡ୍ ଲିମିଟ୍। ସହର ମଧ୍ୟରେ ଘଣ୍ଟା ପ୍ରତି ବେଗ 40 ଓ ବାହାରକୁ ଗଲେ ଘଣ୍ଟା ପ୍ରତି 50 ରହିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ କେବଳ ମିଳିବ ଗାଡ଼ି ଚାଳନାର ଅନୁମତି। ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି କି ନାହିଁ, ତାର ମଧ୍ୟ କଡ଼ାକଡ଼ି ଯାଞ୍ଚ କରାଯିବ। ବିଭିନ୍ନ ସ୍ଥାନରେ ମୋ ବସ୍ ଦୁର୍ଘଟଣା ଖବର ପରେ ବିଭାଗୀୟ ଅଧିକାରୀଙ୍କ ମନ୍ତ୍ରୀଙ୍କର ଏ କଡ଼ା ନିର୍ଦ୍ଦେଶ। ମୋ ବସ୍ ସ୍ପିଡ୍ରେ ଲାଗିବ ବ୍ରେକ୍। ସବୁ ମୋ ବସ୍ରେ ଲିମିଟ୍ କରାଯିବ। ବାରମ୍ବାର ମୋ ବସ୍କୁ ନେଇ ଦୁର୍ଘଟଣା ଘଟୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଲୋକମାନଙ୍କ ତରଫରୁ ଏ ଦାବି କରାଯାଉଥିଲା କି ମୋ ବସ୍ ସହର ଭିତରେ ଅତି କ୍ଷିପ୍ର ଗତିରେ ଚଳାଚଳ କରୁଛନ୍ତି। ଏହାପରେ ସରକାର ଏହାକୁ ନେଇ କଠୋର ହୋଇଛନ୍ତି ଏବଂ ମୋ ବସ୍ରେ ସ୍ପିଡ୍ ଗଭର୍ଣ୍ଣର ଲଗାଇବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ମୋ ବସ୍ର ସ୍ପିଡ୍ ବ୍ରେକର ଲାଗିଛି। ଆସିବା ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ ଇଡକୋର ଜୁନିୟର ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକୋ ଅଫିସର ବିଜୟ କୁମାର ଉଦୟ ସିଂଙ୍କ ଘର ସମେତ ଛଅଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ସାମ୍ନାକୁ ଆସିଛି ବାବୁଙ୍କର ଆଲିସାନ ବଙ୍ଗଳା। ରିମୋଟ ମାରିଲେ ଗେଟ୍ ଏବଂ ଡୋର୍ ଖୋଲୁଥିଲା। ଟିଭି, ଫ୍ୟାନ୍, ଏସି, ଲାଇଟ୍ ସବୁକିଛି ଚାଲୁଛି ରିମୋଟ କଣ୍ଟ୍ରୋଲରେ। ଘରର ଇଣ୍ଟେରିୟର ଡିଜାଇନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଜାଣିବାକୁ ମିଳିଛି। ଭୁବନେଶ୍ୱରରେ ଆଉ ଏକ ଫ୍ଲାଟ୍ ସହିତ ଖୋର୍ଦ୍ଧାରେ ତିନୋଟି ପ୍ଲଟ୍ ରହିଛି। ଘରୁ ନଗଦ 4.5 ଲକ୍ଷ ଟଙ୍କା ସହିତ 33 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ ବହୁ ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଏତେ ପରିମାଣ ସମ୍ପତ୍ତି କେମିତି ଠୁଳ କଲେ, ଭିଜିଲାନ୍ସ ଆଗରେ ଏହାର ସଠିକ୍ ତଥ୍ୟ ରଖି ନ ପାରିଲେ ବିଜୟଙ୍କର ବିରୁଦ୍ଧରେ ଅଧିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା ରହିଛି। ଭୁବନେଶ୍ୱର ରାଜାରାଣୀ ଅଞ୍ଚଳରେ ଥିବା ଘରଗୁଡ଼ିକର ଇଣ୍ଟେରିୟର ଦେଖିବା ପରେ ଏହି ଘରଗୁଡ଼ିକୁ ଦେଖିଲେ ଆପେ ସ୍ପଷ୍ଟ ହେଉଛି କେତେ ଅୟସ ଆରାମରେ ଦିନ କାଟୁଥିଲେ ଯନ୍ତ୍ରୀ ବାବୁ। ଖଟରେ ଶୋଉଥିଲେ, ରିମୋଟ ମାରିଲେ ପଙ୍ଖା ଘୁରୁଥିଲା, ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର କରୁଥିଲେ ଘରେ। ଏଚସିଜି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା ପାଇଁ ସାଇକ୍ଲୋଥନ ରାଲି କରାଯାଇଛି। ବ୍ୟାୟାମ ଦ୍ୱାରା କିଭଳି ବ୍ରେଷ୍ଟ କ୍ୟାନ୍ସର ଭଳି ରୋଗର ପ୍ରତିହତ କରାଯାଇପାରିବ, ସେ ସଂକ୍ରାନ୍ତରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ସାଇକେଲ ରାଲି ପଣ୍ଡା କ୍ୟାନ୍ସର ହସ୍ପିଟାଲ ପରିସରରୁ ବାହାରି ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ଡାକ୍ତର ରଞ୍ଜିତ କର ଓ ଡାକ୍ତର ବିଜନ କୁମାର ଶାହାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସାଇକ୍ଲୋଥନ ଫୁଲନଖରା ଦେଇ ପୁଣି ହସ୍ପିଟାଲ ପରିସରରେ ଆସି ପହଞ୍ଚିଥିଲା। ମାଇକେଲ ଜ୍ୟାକସନଙ୍କର ଜଣାଶୁଣା ସଙ୍ଗୀତକୁ ନେଇ ପ୍ରଦର୍ଶନ ହୋଇଥିଲା ବ୍ରେଷ୍ଟ କ୍ୟାନ୍ସର ସଚେତନତା। ଏହି ପ୍ରଦର୍ଶନୀରେ ରାଜ୍ୟର ପ୍ରତିଷ୍ଠିତ କ୍ୟାନ୍ସର ଚିକିତ୍ସକ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ଯୋଗ ଦେଇଥିଲେ। କର୍କଟ ରୋଗକୁ ପ୍ରଥମରୁ ଚିହ୍ନଟ କରି ଉପଯୁକ୍ତ ଚିକିତ୍ସା ଦ୍ୱାରା ପ୍ରତିବନ୍ଧକ ସମ୍ଭବ ବୋଲି ଦୀକ୍ଷାନ୍ତ ଉଦ୍ବୋଧନ ରଖିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅନେକ ସାଧାରଣ ଲୋକ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶୁଭମ ପାଣି। ମା ତାରାତାରିଣୀଙ୍କୁ ମଧ୍ୟ ଛାଡ଼ିଲେନି ଚୋର। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମନ୍ଦିର ବାହାରେ ହୁଣ୍ଡି ଭାଙ୍ଗି ନେବା ସହିତ ଗର୍ଭଗୃହରୁ ପଶି ମାଙ୍କର ବିଭିନ୍ନ ରୂପା ସାମଗ୍ରୀ ଚୋରି କରି ଛୁ ମାରିଛନ୍ତି ଦୁର୍ବୃତ୍ତ। ଭୋରରୁ ମନ୍ଦିରର ସେବାୟତ ମନ୍ଦିର ଖୋଲିବା ପାଇଁ ମନ୍ଦିରରେ ପହଞ୍ଚିଥିଲେ, କିନ୍ତୁ ଦେଖିଲା ବେଳକୁ ପୂର୍ବରୁ ମନ୍ଦିରର ଚାବି ଭଙ୍ଗା ଯାଇଥିବା ବେଳେ କବାଟ ଖୋଲା ରହିଥିଲା। ଏହାକୁ ଦେଖି ମନ୍ଦିରର ସୁରକ୍ଷାକର୍ମୀଙ୍କୁ ଡାକି ସେବାୟତ ମନ୍ଦିର ମଧ୍ୟକୁ ଯାଇ ଦେଖିବାକୁ କହିଥିଲେ। ଦେଖିଲା ବେଳକୁ ମନ୍ଦିରର ବାହାର ପାର୍ଶ୍ୱରେ ଥିବା ହୁଣ୍ଡି ଚାବି ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କା ଚୋରି ହୋଇଯାଇଛି। ସେପରି ମନ୍ଦିରର ତିନୋଟି କବାଟର ତାଲାକୁ ଭଙ୍ଗାଯାଇ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି ଚୋର। ଗର୍ଭଗୃହରେ ପ୍ରବେଶ କରି ମାଙ୍କର ଦୁଇଟି ରୂପା ମୁଖା, ରୂପାର ଛତାକୁ ଚୋରି କରି ନେଇଛନ୍ତି। ମନ୍ଦିରରେ ବଡ଼ ଧରଣର ଚୋରି ହୋଇଥିବାରୁ ସେବାୟତମାନେ ପୁରୁଷୋତ୍ତମପୁର ଥାନାରେ ଜଣାଇଛନ୍ତି। ଚୋରି ଖବର ପାଇବା ପରେ ମନ୍ଦିରରେ ପହଞ୍ଚିଥିଲେ ଗଞ୍ଜାମ ଏସ୍ପି, ପୁରୁଷୋତ୍ତମପୁର ଏସଡିପିଓ, ଥାନା ଅଧିକାରୀ ଓ ପୋଲିସ ଟିମ୍। ପୋଲିସ ଟିମ୍ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଛି। ଅଧିକ ତଦନ୍ତ ନିମନ୍ତେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଛି। ଛତରପୁର ଉପଜିଲ୍ଲାପାଳ ଓ ପୁରୁଷୋତ୍ତମପୁର ତହସିଲଦାର ପହଞ୍ଚି ମନ୍ଦିର ବୁଲି ଦେଖିବା ସହିତ ଚୋରି ଘଟଣାକୁ ନେଇ ପୂଜକଙ୍କ ସହିତ କଥା ହୋଇଛନ୍ତି। ମନ୍ଦିରରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିବା ବେଳେ ମନ୍ଦିରରେ ଆଲୋକୀକରଣ ବ୍ୟବସ୍ଥା ନାହିଁ। ଏହା ସହିତ ସିସିଟିଭି କ୍ୟାମେରା ମନ୍ଦିରର ଗର୍ଭଗୃହ ସହିତ ବାହାର ପାର୍ଶ୍ୱରେ ଲାଗିଥିଲେ ମଧ୍ୟ ତାହା ଦୀର୍ଘ ବର୍ଷ ଧରି ବନ୍ଦ ରହିଛି। ଏଭଳି ଅବ୍ୟବସ୍ଥା ଯୋଗୁଁ ହିଁ ଚୋରି ହୋଇଥିବାର ଅଭିଯୋଗ କରିଛନ୍ତି ପୂଜକ। ଚଳିତ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ ଖରିଫ ଧାନ କିଣା। ଘୋଷଣା ଅନୁଯାୟୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର। ବରଗଡ଼ରୁ ଆରମ୍ଭ ହେବ ଧାନ କିଣା। ନିର୍ବାଚନ ପୂର୍ବରୁ ସରକାରଙ୍କର ଏହା ବଡ଼ ପ୍ରତିଶ୍ରୁତି ଥିବାବେଳେ ଯୋଜନାର ଶୁଭାରମ୍ଭ ପାଇଁ ହେଉଛି ଏ ବଡ଼ ଆୟୋଜନ। ବରଗଡ଼ ସୋହେଲାରେ ହେବ ବିରାଟ ଚାଷୀ ସମାବେଶ। ଲକ୍ଷାଧିକ ଚାଷୀଙ୍କ ଉପସ୍ଥିତିରେ ଧାନ କିଣା ବ୍ୟବସ୍ଥାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ନୂଆ ବ୍ୟବସ୍ଥା ଅନୁସାରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ପୂର୍ବ ନିର୍ଦ୍ଧାରିତ ଏମ୍ଏସ୍ପି 2300 ଟଙ୍କା ସହିତ ରାଜ୍ୟ ସରକାର ଦେବେ 800 ଟଙ୍କାର ଇନପୁଟ୍ ସବସିଡି। ଏମ୍ଏସ୍ପି ପହଞ୍ଚିବାର 5 ମିନିଟ୍ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ ଇନପୁଟ୍ ସବସିଡି ଅର୍ଥ। ଧାନ ବିକ୍ରି କରିବାର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ ବୋଲି ପୁନର୍ବାର ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ପ୍ରଥମେ ବରଗଡ଼ ଓ ପର୍ଯ୍ୟାୟକ୍ରମେ ଅନ୍ୟ ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
ବାଇ ମୋର୍ ଗେଟ୍ ମୋର୍ ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ରାସ୍ତାରେ ଧାଡ଼ିକି ଧାଡ଼ି ଶଗଡ଼ ଗାଡ଼ିର ପଟୁଆର। ପିପିଲି ଚାନ୍ଦୁଆରେ ସୁସଜ୍ଜିତ ହୋଇଛି ଶଗଡ଼, ସଜେଇ ହୋଇଛନ୍ତି ବଳଦ। ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ପଛକୁ ପଛ ଏମିତି 25 ଶଗଡ଼ ଚାଲିଛନ୍ତି, ଆଉ ତା ଭିତରୁ ଶୁଭି ଆସୁଛି ଶଗଡ଼ିଆର ଗୀତ। ଏମିତି ଏକ ନିଆରା ଦୃଶ୍ୟ ଦେଖିବା ପାଇଁ ରାସ୍ତାରେ ଅଟକି ଯାଉଥିଲେ ଲୋକେ। ହେଲେ ଏହି ପଟୁଆର ପଛରେ ରହିଛି ପରମ୍ପରାର ଝଲକ। ପୁରୀ ସଦର ଅଞ୍ଚଳର ପିଳିପିଳା, ନରହରିପୁର, ଜଗନ୍ନାଥ ବିଦ୍ୟାଧରପୁର, ତଣ୍ଟିକେରା, ତାଳପୋଖରୀ, ଦୋବନ୍ଦା ଆଦି 25 ଖଣ୍ଡ ଗାଁରୁ ପ୍ରତିବର୍ଷ ବାହାରିଥାଏ ଏହି ଶଗଡ଼ ଶୋଭାଯାତ୍ରା। ଧାନ ଅମଳ ବେଳେ ଚାଷୀମାନେ ଶଗଡ଼ ଓ ବଳଦ ବ୍ୟବହାର କରିଥାନ୍ତି। ଏହି ସମୟରେ ଯେଭଳି ବଳଦଗୁଡ଼ିକର ସ୍ୱାସ୍ଥ୍ୟ ଭଲ ରୁହେ, ସେଥିପାଇଁ ପ୍ରଭୁ ହରିଆ ବୁଢ଼ାଙ୍କ ପାଖରେ ବଳଦଙ୍କୁ ନେଇ ପୂଜାର୍ଚ୍ଚନା କରାଯାଏ। ପ୍ରଭୁ ହରିଆ ବୁଢ଼ାଙ୍କ ପାଦୁକା ପାଇଥାନ୍ତି ବଳଦ। ଆଧୁନିକତା ଭିତରେ ଚାଷୀ ଭାଇମାନେ ବଜାୟ ରଖିଛନ୍ତି ଏହି ପରମ୍ପରା। ବାବୁ ହେବ ତ ଏମିତି ହାଇଟେକ୍ ଷ୍ଟାଇଲରେ ଘର କରିଛନ୍ତି।
ଜିଲ୍ଲା ଧାନ କ୍ରୟ କମିଟି ନିଷ୍ପତ୍ତି ଆଧାରରେ ତାରିଖ ଧାର୍ଯ୍ୟ ହେବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟା ଶେଷ ହେବା ଯାଏଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। କଟନୀ ଛଟନୀ ରୋକିବା ପାଇଁ କଡ଼ା ନଜର ରଖାଯିବ ବୋଲି ରାଜସ୍ୱ ମନ୍ତ୍ରୀ ଦୋହରାଇଛନ୍ତି। ବିଜେଡିକୁ ନେଇ ଆଉ ଜଣେ ବିଜେପି ନେତାଙ୍କର ବିସ୍ଫୋରକ ବୟାନ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଲେ, ଶୂନ ହୋଇଯିବ ବିଜେଡି। 2019 ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବ ନାହିଁ ବୋଲି କହିଛନ୍ତି ରବୀନ୍ଦ୍ର। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା କହିଛନ୍ତି, ଯାଜପୁର ଆରମ୍ଭ ହୋଇଛି ବିଜେଡିର ପତନ। 24 ବର୍ଷ ପରେ ବିଜେଡି କ୍ଷମତାଚ୍ୟୁତ ହେବା ପରେ ଦଳର ଅସ୍ତିତ୍ୱକୁ ନେଇ ଜଣକ ପରେ ଜଣେ ବିଜେପି ନେତା କଡ଼ା ଟିପ୍ପଣୀ ରଖୁଛନ୍ତି। ସେପଟେ ଦଳରୁ ଜଣକ ପରେ ଜଣେ ଖସୁଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେପିରେ ମିଶିବା ପାଇଁ ବିଜେଡି ନେତାଙ୍କ ଆବେଦନର ତାଲିକା ଲମ୍ବା ଅଛି, ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି। ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା ପରେ ଦଳରେ ଯୋଗଦେବା କାର୍ଯ୍ୟକ୍ରମ ସ୍ଥିର ହେବ ବୋଲି ମନମୋହନ କହିଛନ୍ତି। ଏହାରି ଭିତରେ ବିଜେପିରେ ମିଶିଛନ୍ତି ଯାଜପୁର ଜିଲ୍ଲା ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ। ସୁନନ୍ଦାଙ୍କ ସହିତ ଏକାଧିକ ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ ପଦ୍ମ ଶିବିରକୁ ଡେଇଁଛନ୍ତି। ଭୁବନେଶ୍ୱରରେ ଆୟୋଜିତ ବିଜେପିର ଆଜି ବିରାଟ ମିଶ୍ରଣ ପରେ ଯାଜପୁର, ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି, କଟକ ଜିଲ୍ଲାର ବହୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ବିଜେପିରେ ସାମିଲ ହୋଇଛନ୍ତି। ସେ ଭିତରେ ସୁନନ୍ଦାଙ୍କ ଭଳି ଭଦ୍ରକ ବାସୁଦେବପୁର ବିଜେଡି ଯୁବ ସଭାପତି ତଥା ବିଧାୟକଙ୍କର ପ୍ରତିନିଧି ଅସିତ ଦାସ, ସାନଖେମୁଣ୍ଡିର ଟାଣୁଆ ନେତା ଉତ୍ତମ ପାଣିଗ୍ରାହୀ, ନୟାଗଡ଼ ଭାପୁର ଯୁବ ନେତା ବିଭୂତି ପଟ୍ଟନାୟକଙ୍କ ସହିତ ଶହ ଶହ ସମର୍ଥକ ବିଜେପିରେ ମିଶିଛନ୍ତି।
କନ୍ଧମାଳ ଦାରିଙ୍ଗବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ପରେ ଯୋଗାଣ ବିଭାଗ ଉପରେ ଅଙ୍ଗୁଳି ଉଠାଇଥିଲେ ବିରୋଧୀ। ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଥିଲେ। ଆଉ ଏଭଳି ସମୟରେ ରାୟଗଡ଼ା କାଶୀପୁର ସାମ୍ନାକୁ ଆସିଛି ଆଉ ଏକ ଅଭାବନୀୟ ଚିତ୍ର। ପିଡିଏସ୍ ହିତାଧିକାରୀଙ୍କୁ ପୋକ ସାଲୁବାଲୁ ଚାଉଳ ଦିଆଯାଉଥିବା ବେଳେ ଏହାକୁ ନେବାକୁ ମନା କରିଦେଇଛନ୍ତି ଲୋକେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ହାତୀଗୁଡ଼ା ପଞ୍ଚାୟତର ପିଡିଏସ୍ ହିତାଧିକାରୀଙ୍କୁ ଏହି ଚାଉଳ ବଣ୍ଟନ ଲାଗି ପଠାଇଥିଲା ସରକାରଙ୍କର ଯୋଗାଣ ବିଭାଗ। ବସ୍ତାରେ ଲେଖାଯାଇଥିଲା, ଚାଉଳରେ ଆଇରନ୍, ଫଲିକ୍ ଏସିଡ୍, ଭିଟାମିନ୍ ବି12ର ଶକ୍ତି ଭରି ରହିଛି। ହେଲେ ବସ୍ତା ଖୋଲିଦେଲା ବେଳକୁ ଭିତରେ ପୋକ ଚାଲୁଛନ୍ତି। ଚାଉଳ ନଷ୍ଟ ହୋଇଗଲାଣି, ସେଥିରୁ ଦୁର୍ଗନ୍ଧ ବାହାରୁଥିବା ଲୋକେ କହିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଏହି ଚାଉଳ ବଣ୍ଟନ ବେଳେ ଏହାକୁ ନେବାକୁ ମନା କରିଦେଇଥିଲେ ହିତାଧିକାରୀ। 17 ଖଣ୍ଡ ଗାଁକୁ ନେଇ ଗଠିତ ଏହି ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କର ସଂଖ୍ୟା 1927। ଏମାନଙ୍କୁ ବାଣ୍ଟିବା ପାଇଁ ଆସିଛି 400 ବସ୍ତା ଚାଉଳ। ପ୍ରତି ବସ୍ତାରେ 50 କିଲୋ, ଏପରି 200 କ୍ୱିଣ୍ଟାଲ ଚାଉଳ ଆସିଛି। ଆଉ ସବୁ ଚାଉଳ ପୋକ ଲାଗି ନଷ୍ଟ ହୋଇଯାଇଛି। ଏହି ଚାଉଳ ନେବାକୁ ଲୋକେ ମନା କରିଦେବା ପରେ ଏହାକୁ ଫେରାଇ ନେବା ପାଇଁ କହିଥିଲେ ବି ନୂଆ ଚାଉଳ ପଠାଉ ନାହାନ୍ତି କି ଏହାକୁ ରିଟର୍ଣ୍ଣ କରୁନାହାନ୍ତି ବୋଲି ଯୋଗାଣ ସହାୟକ କହିଛନ୍ତି। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଚାଉଳ କିପରି ନଷ୍ଟ ହେଲା ତାହା ଅନୁଧ୍ୟାନ କରାଯାଉଛି। ଅମଳ ସମୟରେ ଚାଷୀ ଆଖିରେ ଲୁହ। ଗଛରୁ ପତ୍ର ଶୁଖିଗଲାଣି, ଫଳ ସବୁ ଝଡ଼ିବାକୁ ଲାଗିଲାଣି, ମାଟି ଫାଟି ଆଁ କଲାଣି। ଖୁସି ହେବା ସମୟରେ ଚାଷୀ ଏବେ ଚିନ୍ତାରେ ପଡ଼ିଲାଣି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡରେ ଥିବା ଅଣଜଳସେଚିତ ମୁସୁଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବର୍ଷା ଅଭାବରୁ ଏବେ କପା କିଆରି ଶୁଖିବାକୁ ଲାଗିଲାଣି। ଏବେ ଧଳା ସୁନା ଭାବରେ ପରିଚିତ କପା ଠିକ୍ ଅମଳ ହେବା ସମୟରେ ମରିବାକୁ ବସିଲାଣି। ଏହି ଅଞ୍ଚଳରେ ଜଳସେଚନ କୌଣସି ବ୍ୟବସ୍ଥା ନଥିବାରୁ ହଜାର ହଜାର ଟଙ୍କା ଖର୍ଚ୍ଚାନ୍ତ କରି ଏବେ ଚିନ୍ତାରେ କପା ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାର କପାର ବେଶ ଚାହିଦା ରହିଥିବା ବେଳେ ଚଳିତ ବର୍ଷ ଜିଲ୍ଲାରେ ମୋଟ 5900 ହେକ୍ଟର ଜମିରେ କପା ଚାଷ ହୋଇଛି। ସେଥିମଧ୍ୟରୁ ବୀରମହାରାଜପୁର ଉପଖଣ୍ଡରେ ସର୍ବାଧିକ ଜମିରେ କପା ଚାଷ ହୋଇଛି ବୋଲି ହେଲେ ଚଳିତ ବର୍ଷ ପ୍ରଥମରୁ ଭଲ ବର୍ଷା ହୋଇଥିଲେ ମଧ୍ୟ ଶେଷ ଦେଢ଼ ମାସ ଭିତରେ ଆଦୌ ବର୍ଷା ହୋଇନାହିଁ। ବର୍ଷା ଅଭାବରୁ କପା ଚାଷ ଉପରେ ବେଶ ପ୍ରଭାବ ପଡ଼ିଛି। ସରକାର କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛନ୍ତି। ଅପରପକ୍ଷରେ କପା ମରୁଡ଼ିକୁ ସ୍ୱୀକାର କରିବା ସହିତ ଯାହା ସରକାର ବିଧି ବ୍ୟବସ୍ଥା ଅଛି ତାହା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଯାଜପୁର ଜିଲ୍ଲା ବ୍ୟାସନଗରରେ ଧୁମଧାମରେ ପାଳିତ ହେଉଛି ସହରର ଗଣପର୍ବ ମା ଶ୍ୟାମାକାଳୀଙ୍କର ପୂଜା। କାଳୀପୂଜା ଶାନ୍ତି କମିଟି ପକ୍ଷରୁ ସହରର କାଳୀ ମେଢ଼ ବୁଲି ଦେଖିବା ପାଇଁ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଉଭୟ ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ପୋଲିସ ପ୍ରଶାସନ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇ ବିଭିନ୍ନ ମଣ୍ଡପ ମେଢ଼ ବୁଲି ଦେଖିଥିଲେ। ଏହି ଅବସରରେ ଶାନ୍ତି କମିଟି ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଶାନ୍ତି କମିଟିର କର୍ମକର୍ତ୍ତା ଓ ସମସ୍ତ 16ଟି ମଣ୍ଡପର ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ସହରରେ ମଣ୍ଡପମାନଙ୍କର ସୁନ୍ଦର ସାଜସଜ୍ଜା ଓ ଶାନ୍ତି ଶୃଙ୍ଖଳାରେ କାଳୀପୂଜା ପାଳିତ ହେଉଥିବାରୁ ଶାନ୍ତି କମିଟିର ସହଯୋଗ ପାଇଁ ଉଭୟ ଅଧିକାରୀ କୃତଜ୍ଞତା ଜଣାଇଥିଲେ। ଉଦ୍ଘାଟିତ ହୋଇଛି 17ତମ କଳିଙ୍ଗ ହର୍ବାଲ ମେଳା 2024। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ନଭେମ୍ବର 12 ତାରିଖରେ ଉଦଯାପିତ ହେବ ଏହି ମେଳା। ଉଦ୍ଘାଟନ ଅବସରରେ ମନ୍ତ୍ରୀ କହିଛନ୍ତି, ମାନବ ସମ୍ବଳ ପାଇଁ ପ୍ରକୃତିର ଅନେକ ଅବଦାନ ରହିଛି। ଏହାର ପ୍ରଚାର ଏବଂ ବିସ୍ତାର ପାଇଁ ଏହି ମେଳାର ଆବଶ୍ୟକତା ରହିଛି। ପୂର୍ବକାଳରୁ ବାଇଦ ଏବଂ କବିରାଜମାନେ ଚିକିତ୍ସା କରିଆସୁଛନ୍ତି। ଏହା ଭାରତର ସଂସ୍କୃତି ଏବଂ ପରମ୍ପରା ସହିତ ଜଡ଼ିତ। ଆଗାମୀ ଦିନରେ ଏହି ପ୍ରୟାସକୁ ଅଧିକ ବ୍ୟାପକ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ପୁରୀରେ ବରିଷ୍ଠ ସେବାୟତଙ୍କ ଆକ୍ରମଣ ଘଟଣାରେ ସମ୍ପୃକ୍ତ ସେବାୟତ ଅମୃତାଂଶୁ ସାମନ୍ତରାୟ ନିଲମ୍ବିତ ହୋଇଛନ୍ତି। ସେବାୟତଙ୍କୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆନନ୍ଦ ବଜାରରେ ରାବିଡ଼ି ବିକ୍ରିକୁ ନେଇ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଅମୃତାଂଶୁ ସାମନ୍ତରାୟ ସମ୍ପୃକ୍ତ ଥିବା ନେଇ ପୁରୀ ପୋଲିସ ସୂଚନା ଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନୀତି ଲୋକଙ୍କୁ ଘାରିଛି ରାସ୍ତା ଚିନ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା। ମାଟି କାଦୁଅ ରାସ୍ତାରେ ଦୀର୍ଘ ମାସ ଧରି ଯାତାୟାତ କରୁଛନ୍ତି ବାଙ୍କି ଅଞ୍ଚଳର ହଜାର ହଜାର ଲୋକ। ବାଙ୍କି ତହସିଲ ଅଧୀନ ଓସ୍ତିଆ ଗ୍ରାମ ପଞ୍ଚାୟତର ଆନନ୍ଦପୁର ଗାଁଠାରୁ ଆରମ୍ଭ କରି ସୁବର୍ଣ୍ଣପୁର ଗାଁ ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ପାଲଟିଛି ମରଣଯନ୍ତା। ବିଦ୍ୟାଳୟଠାରୁ ଆରମ୍ଭ କରି ବ୍ୟାଙ୍କ ସେବା, ମେଡିକାଲ, ଥାନା ସବୁକୁ ଯିବା ପାଇଁ ଏହି ରାସ୍ତା ଦେଇ ଲୋକମାନଙ୍କୁ ଯିବାକୁ ପଡୁଛି। ଓସ୍ତିଆ ପଞ୍ଚାୟତର ଆନନ୍ଦପୁର, ନୂଆ ଓସ୍ତିଆ, ଫୁଲବାଡ଼ି, ବିଷ୍ଣୁପୁର ଆଦି ଗାଁର ମାନଙ୍କରେ ଜନସାଧାରଣ ଏହି ରାସ୍ତା ଦେଇ ଯାତାୟାତ କରିବାକୁ ପଡ଼ିଥାଏ। ଛୋଟଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ରାସ୍ତାରେ ସମସ୍ୟା ଭୋଗୁଛନ୍ତି। ଟାଟା ଗ୍ରୁପ୍ ପକ୍ଷରୁ ବାତ୍ୟା ଦାନା ପ୍ରଭାବିତଙ୍କୁ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଦାନା ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏହା ଜାଣିବା ପରେ ଟାଟା ଗ୍ରୁପ୍ ଓଡ଼ିଶା ଶାଖା ପକ୍ଷରୁ ରାଜନଗର ସମୁଦ୍ରକୂଳିଆର ବିଭିନ୍ନ ଗାଁକୁ ଯାଇ ବାତ୍ୟା ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି।
ବାଘମାରୀ ପଞ୍ଚାୟତର ଚଷାମୁଣ୍ଡା ଗାଁରେ ପରିବାର ଲୋକଙ୍କୁ ଚାଉଳ, ଡାଲି, ଖାଇବା ତେଲ, ରାସନ ସାମଗ୍ରୀ, ବିସ୍କୁଟ ଏବଂ ଛୋଟ ପିଲାଙ୍କର ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରାଯାଇଛି। 2 ଦିନ ଭିତରେ ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳରେ ସ୍ଥାନୀୟ ଏନ୍ଜିଓ ସଂସ୍ଥା ଜରିଆରେ 2500 ପରିବାରକୁ ସହାୟତା ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ଜେନେରାଲ ମ୍ୟାନେଜର ଅପରେସନ ଆଶୀର୍ବାଦ ପ୍ରହରାଜଙ୍କ ସହିତ ଜେନେରାଲ ମ୍ୟାନେଜର, କ୍ଲଷ୍ଟର ମ୍ୟାନେଜର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତିବନ୍ଧିତ କାଶ ଔଷଧ ବା କଫ୍ ସିରପ୍ ବିକ୍ରି ଅଭିଯୋଗରେ କଟକ ଅବକାରୀ ବିଭାଗ ଶଙ୍ଖ ତାରସ ଠାରେ ଥିବା ଏକ ଔଷଧ ଦୋକାନରେ ରେଡ୍ କରିଛି। ଏହି ରେଡ୍ ସମୟରେ 868ଟି କଫ୍ ସିରପ୍ ଜବତ କରିବା ସହିତ ଏଗୁଡ଼ିକୁ ବିକ୍ରି ଓ ଗଚ୍ଛିତ ରଖିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବିଭାଗ। ଶଙ୍ଖ ତାରସ ଠାରେ ଥିବା କ୍ରିଷ୍ଣା ମେଡିସିନ ଷ୍ଟୋର ନାମକ ଏକ ଔଷଧ ଦୋକାନରେ ବିପୁଳ ପରିମାଣରେ ପ୍ରତିବନ୍ଧିତ କଫ୍ ସିରପ୍ ବିକ୍ରି ହେଉଥିଲା ଏବଂ ଏହି ଔଷଧଗୁଡ଼ିକୁ ଲୋକେ ନିଶା ପାଇଁ ବ୍ୟବହାର କରୁଥିବାର ଖବର ମିଳିବା ପରେ ସେଠାରେ ରେଡ୍ କରିଥିଲା ଅବକାରୀ ବିଭାଗ। ମାନେଶ୍ୱର ହାଟପଦାରେ ମା ଓ ଝିଅଙ୍କର ଅର୍ଦ୍ଧଦଗ୍ଧ ହୋଇ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ହତ୍ୟାର ଅଭିଯୋଗରେ ସଦର ଥାନା ପୋଲିସ ବାପା ଜଗନ୍ନାଥ ଦୀକ୍ଷିତ ଓ ତାଙ୍କର ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି। ସମ୍ପତ୍ତି ପାଇଁ ବାପା ପୁଅ ହତ୍ୟା କରିଥିଲେ ନିଜର ମା ଓ ଭଉଣୀଙ୍କୁ। ମା ସ୍ନେହଲତାଙ୍କୁ ଶ୍ୱାସରୁଦ୍ଧ କରି ହତ୍ୟା କରାଯାଇଥିବା ଜଗନ୍ନାଥଙ୍କର ଭଉଣୀ ସୌରେନ୍ଦ୍ର ଦୀକ୍ଷିତଙ୍କୁ ପେଟ୍ରୋଲ ଢାଳି ପୋତି ଦିଆଯାଇଥିବା ପୋଲିସ କହିଛି। ସମ୍ପତ୍ତି ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା ସମ୍ବଲପୁର ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ଗିରଫ ପରେ ବାପା ଓ ପୁଅଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ମାତ୍ର କିଛି ଦିନର ଅପେକ୍ଷା, ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ଏଥିପାଇଁ ପୂର୍ବତଟ ରେଳବାଇ ବିଭାଗର ସିଆର୍ଏସ୍ କମିଶନର ଅଫ୍ ସେଫ୍ଟି ପକ୍ଷରୁ ସେଫ୍ଟି କମିଶନର ଆସି ସମସ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଆଉ ସରିଛି ପାସେଞ୍ଜର ଟ୍ରେନ୍ର ସ୍ପିଡ୍ ଟ୍ରାଏଲ୍ ରନ୍। ଘଣ୍ଟା ପ୍ରତି 110 କିଲୋମିଟର ବେଗରେ ରେଳ ଟ୍ରାକ୍ରେ ଗଡ଼ିଛି ରେଳଗାଡ଼ି। ଟ୍ରେନ୍ରେ ବସି ବୌଦ୍ଧରୁ ବଲାଙ୍ଗୀର ଯାତ୍ରା କରିଛନ୍ତି ସେଫ୍ଟି କମିଶନର। ସିଆର୍ଏସ୍ ସୁବର୍ଣ୍ଣପୁର ଷ୍ଟେସନଠାରୁ ବୌଦ୍ଧ ଜିଲ୍ଲାର ଝାରମୁଣ୍ଡା ଓ ପରେ ବୌଦ୍ଧ ଷ୍ଟେସନ ମଧ୍ୟରେ ଥିବା ରେଳଧାରଣା ଓ ବ୍ରିଜ୍ର ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ଯାଞ୍ଚ ପ୍ରକ୍ରିୟା ସରିବା ପରେ ସମସ୍ତ ଅଧିକାରୀ ସମ୍ବଲପୁର ଫେରି ଯାଇଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ରେଳ ମନ୍ତ୍ରାଳୟରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବୌଦ୍ଧକୁ ରେଳ ଗଡ଼ିବ ବୋଲି ପୂର୍ବତଟ ରେଳ ବିଭାଗ ସିଇଓ ଏଜି ଶ୍ରୀନିବାସ କହିଛନ୍ତି। ବୌଦ୍ଧ ଷ୍ଟେସନରେ ପାସେଞ୍ଜର ଟ୍ରେନ୍ ଦେଖିବା ପାଇଁ ଷ୍ଟେସନରେ ଭିଡ଼ ଦେଖିବାକୁ ମିଳିଥିଲା। ସେପଟେ ଖୁବ୍ ଶୀଘ୍ର ରେଳ ବୌଦ୍ଧକୁ ଗଡ଼ିବା ସହିତ ଏକ ସ୍ୱତନ୍ତ୍ର ଟ୍ରେନ୍ ରାୟପୁର ଓ ବିଶାଖାପାଟଣାକୁ ଗଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।